ମେଷ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବାକୁ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କୁ ଆଜି ଖାଲି ଆପଣ ପ୍ଲାନିଂ କରନ୍ତୁ, ଆଜି କିଛି ଷ୍ଟେପ୍ ନିଅନ୍ତୁନି। ଏମିତି ବି ଅମାବାସ୍ୟା ଅଛି, ଆପଣଙ୍କ ମାଇଣ୍ଡ ବି ଆଜି ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଆଭଏଡ଼ କରିଦିଅନ୍ତୁ। କେୟାରଫୁଲ୍ ରୁହନ୍ତୁ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆଜି ପାଦରେ କିଛି ଆଘାତ ହେଇପାରେ, ଜୋତା ଚୋରି ହେଇପାରେ, କିଛି ବି ଜିନିଷ ଆଜି ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Eight of Wands, Three of Wands, King of Wands। ବହୁତ ସୁନ୍ଦର କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ନୂଆ କାମକୁ କରିବା ପାଇଁକି ଆପଣଙ୍କୁ ଆଜି ଇନ୍ସପାଇରେସନ୍ ମିଳିଯିବ, ଲାଭ ମିଳିବ ପୁରୁଣା କାମରୁ। ଆପଣ ଆଜି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାର୍ଯ୍ୟକୁ ନେଇକି ଖୁସି ଉତ୍ସାହୀ ରହିବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, The Magician card, Page of Cups, the Hierophant। A card indicate କରୁଛି, ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିରିୟସ୍ ଅଛନ୍ତି, ସିରିୟସ୍ ରୁହନ୍ତୁ। ଆଜି କୌଣସି ଏକ୍ସକ୍ୟୁଜ୍ ଆପଣଙ୍କୁ ମିଳିବ ନାହିଁ। ଆପଣ ଆଜି କାମକୁ ଭଲ ଭାବରେ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଶୁଭ ଫଳ କିଛି ମିଳିବ। କିଛି ପ୍ଲାନିଂ କରିବେ, ଅବଶ୍ୟ ଘର ପାଇଁକି କିଛି ସାମାନ ବହୁତ କିଣାକିଣି କରିବେ। ଘରର କିଛି ସାମାନକୁ ଯେଉଁ କାମରେ ଲାଗୁନି, ତାକୁ ଆପଣ ବାହାରକୁ ଫିଙ୍ଗି ଦିଅନ୍ତୁ କିମ୍ବା ଆପଣ କାହାକୁ ଦିଅନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ। ଘରକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯେତେବେଳେ ଆମେ କୌଣସି ଜିନିଷକୁ, ଅନ୍ନେସେସରି ଜିନିଷକୁ ରଖିଥାଉ, ସେତେବେଳେ ଆମକୁ ନୂଆ ଜିନିଷ କିଛି ମିଳେ ନାହିଁ। ଆପଣ ଆଜି କିଛି କ୍ଲିନ୍ କରନ୍ତୁ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କଥାବାର୍ତ୍ତା ଭଲ ରଖନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, King of Cups, the Tower card, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଦୂର ଯାତ୍ରା ପାଇଁକି ଆଜି ବହୁତ କିଛି ଆପଣଙ୍କୁ ଅଫର୍ ମିଳିପାରେ କିମ୍ବା ଏ ଦିଗରେ କରିବି ନ କରିବି ଚିନ୍ତା କରୁଛନ୍ତି। ଯଦି ମନକୁ ଆସୁନି, ଆପଣ ସେକେଣ୍ଡ ହାଫ୍ରେ ଯାଇପାରିବେ। ଫାଷ୍ଟ ହାଫ୍ ପୋଷ୍ଟପୋନ୍ କରିଦିଅନ୍ତୁ, ଯେହେତୁ ଅମାବାସ୍ୟା ଅଛି। କୌଣସି ଗୁରୁଜନକ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ଆସିବ। କିଛି କିଣାକିଣି କରିବେ। କିଛି ନୂଆ କାମକୁ ନେଇକି ଆପଣ ଆଜି ଏକ ନୂଆ କିଛି ସିକ୍ରେଟ୍ ଜିନିଷ ଆପଣଙ୍କୁ ମାଲୁମ ହେବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Ace of Pentacles, Four of Swords reverse ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଡିସିସନ୍ ଠିକ୍ ନେଇପାରିବେନି। ଏ କାର୍ଯ୍ୟ କରିବି କି କରିବିନି, ଆଜି ଚିନ୍ତାରେ ରହିଯିବେ। କୌଣସି କାମକୁ ଆଜି କରିବା ପାଇଁକି ଆପଣଙ୍କର ମନର ବଳ ଆଜି ଊଣା ପଡ଼ିବ। ସେଥିପାଇଁକି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନହେଲେ ରୁଟିନ୍ ୱାର୍କ ବି କମିଯିବ। କେହି ବ୍ଲେମ୍ କରିପାରନ୍ତି। କିଛି ଡିସିସନ୍ ଆଜି ଠିକ୍ ନେଇପାରିବେନି। ଯେତେବେଳେ ଡିସିସନ୍ ଠିକ୍ ନ ନେଇପାରୁଛନ୍ତି, ସେତେବେଳେ ୱେଟ୍ କରନ୍ତୁ, କିଛି ଇଣ୍ଡିକେସନ୍ ମିଳିବ। ୟୁନିଭର୍ସ ଆମକୁ ସବୁବେଳେ ବିଭିନ୍ନ ପ୍ରକାର ଇଣ୍ଡିକେସନ୍ ଦେଇଥାଏ। ଆମେ ଯେତେବେଳେ କନେକ୍ଟ ହେବା, ଆମେ ବେଳେବେଳେ ନେଚର୍ ସହିତ କନେକ୍ଟ ନଥାଉ, ମେଟେରିଆଲ ୱାର୍ଲଡ଼ରେ ଥାଉ କିମ୍ବା ଇଲେକ୍ଟ୍ରୋନିକ୍ ୱାର୍ଲଡ଼ରେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ। ତେଣୁ ଆମେ ଆଖପାଖରେ କ'ଣ ହେଉଛି, ଆମେ ସେଥିପାଇଁକି କନସିୟସ୍ ନାହୁଁ, ଜାଣିପାରୁନୁ। ଆଜି କନସିୟସ୍ ହେବାକୁ ଚେଷ୍ଟା କରନ୍ତୁ। ପ୍ରତି ବ୍ୟକ୍ତିଙ୍କ ଲାଇଫ୍ରେ ବି ସେୟା ହେଇଥାଏ। ଯେଉଁମାନେ ନେଚର୍ ସହିତ କ୍ଲୋଜ୍ ନଥାଏ, ନେଚର୍ ଇଣ୍ଡିକେସନ୍ ବୁଝିବା ପାଇଁକି ଶକ୍ତି ନଥାଏ।
ତେଣୁ ମାଇଣ୍ଡକୁ ଫ୍ରି କରିବା, ମାଇଣ୍ଡରେ ଫ୍ରି ରହିଲେ ଅଲଗା କିଛି କ୍ରିଏଟିଭ୍ ଜିନିଷ ମାଇଣ୍ଡକୁ ଆସେ। ଯଦି ନ ରଖିବେ କେମିତି ଆସିବ? ଆପଣ ଆଜି ଯଦି ବି କିଛି ହେଉନି, କୌଣସି କଥାରେ ବ୍ୟସ୍ତ ହେଇଯାଆନ୍ତୁ ନାହିଁ, ୱେଟ୍ କରନ୍ତୁ। ଅମାବାସ୍ୟା ଅଛି, ଆମକୁ ବି ରେଷ୍ଟ ଦରକାର। ଆପଣଙ୍କୁ ବ୍ୟସ୍ତ ହେଇକି ଆଜି କିଛି ଷ୍ଟେପ୍ ନ ନେଇକି ୱେଟ୍ କରନ୍ତୁ, ତାହେଲେ ଆପଣଙ୍କର କାମ ଆଗକୁ କିଛି ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Justice card, the Lovers card, the Empress, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଫ୍ରେଣ୍ଡ ଆପଣଙ୍କର ଆଜି ଆହୁରି କ୍ଲୋଜ୍ ହେବେ। ଆପଣ ଆଜି କିଛି ଆଗକୁ ବଢ଼ିବା, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଡିଲ୍ କରିବା। ଯଦି ଆପଣ କିଛି ପ୍ରପୋଜାଲ୍ ଆସୁଛି, ଆପଣ ତାକୁ ହୋଲ୍ଡ କରନ୍ତୁ, ଡିନାଇ କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ନୂଆ ପ୍ଲାନିଂ ମିଳିଯିବ। ବିଜନେସ୍ରୁ ତ ଲାଭ ପାଇବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ କିମ୍ବା କଥାବାର୍ତ୍ତା ହେବେ। କୌଣସି ଏକ ଶେଷ ନିଷ୍ପତ୍ତି ମଧ୍ୟ କିଛି ଡିସାଇଡ଼୍ ଆଜି କରିବେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଏକ ଆନାଲିସିସ୍ କରିକି ଏକ ଏଣ୍ଡକୁ ମଧ୍ୟ ଆସିବେ। ପେପର ଡକୁମେଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ ଯଦି ଏ ଦିଗରେ ଷ୍ଟେପ୍ ନିଅନ୍ତି। ପାରିବାରିକ ଲାଇଫ୍ ବି ଭଲ ରହିବ। ପ୍ରଫେସନ୍ ଫିଲ୍ଡ ମଧ୍ୟ ସୁନ୍ଦର ଭାବରେ ବାଲାନ୍ସ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Seven of Cups, Two of Pentacles reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ବି ସୋର୍ସ ଅଛି, ସେତିକି ଭିତରେ ଆଜି ଖୁସି ରୁହନ୍ତୁ। ଆଜି ବହୁତ କାମ କରିବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ରେଷ୍ଟ ମିଳିବ ନାହିଁ, ଆପଣଙ୍କୁ ରେଷ୍ଟ ବହୁତ ଦରକାର ହୁଏ। ଆପଣ ବେଳେବେଳେ ଅନ୍ନେସେରୀ କଥାରେ ଫସିଯାଆନ୍ତି। ଆଉ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କୌଣସି ବ୍ୟକ୍ତି ଆପଣ ଯେଉଁଟା ଚାହୁଁନାହାନ୍ତି କରିବା ପାଇଁକି, ସେ କାର୍ଯ୍ୟ କରିବା ପାଇଁକି ବାଧ୍ୟ କରିପାରନ୍ତି। ଆପଣ ସେଥିପାଇଁକି ଷ୍ଟ୍ରଙ୍ଗ ରୁହନ୍ତୁ, ସତର୍କ ରୁହନ୍ତୁ, ନଚେତ ଆଜି କୌଣସି କାର୍ଯ୍ୟରେ ଫସିଯିବେ, ପୁଣି ପଛରେ ରିଗ୍ରେଟ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ ହେଇଯିବ, ସବୁ ସୁରୁଖୁରୁରେ ହେବ, ଏସବୁ ଭରସା କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଠକି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ବେଶୀ ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଏଭଳି ସିଚୁଏସନ୍ ହେବ ଯାହାଦ୍ୱାରା କି ଆପଣ ମନରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Temperance, the Sun card, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ପ୍ରାପ୍ତି ହେବ। ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ। କୌଣସି ଲାଇଫ୍ର ଯେମିତି ଗୋଟେ ରିଲେସନ୍ ଆପଣଙ୍କ ପାଖକୁ ଆସିଛି କିମ୍ବା କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏଭଳି କିଛି ଅନୁଭବ କରିବେ। ଆପଣଙ୍କର କୌଣସି ଅଟକି ଯାଇଥିବା କାମ ଆଜି ଏହି ଦିଗରେ କିଛି ପଜିଟିଭ୍ ରେସ୍ପଣ୍ଡ ମଧ୍ୟ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଏଣ୍ଟରଟେନ୍ ଦିଗରୁ ଆପଣଙ୍କୁ କିଛି ବି ଲାଭ ମିଳିବ। ଏକ ଜ୍ଞାନ ପ୍ରାପ୍ତି ହେବ। କୌଣସି ଏକ ଗୁରୁ କିମ୍ବା କୌଣସି ଗାଇଡାନ୍ସ ଦେଉଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଯଦି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଷ୍ଟଡ଼ିରେ ଆପଣ ଏକାଗ୍ରତା ରଖନ୍ତୁ, ଟିଚରଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହୁଁଛନ୍ତି ଯଦି, ଆଜି ନିଶ୍ଚୟ ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ରେଜଲ୍ଟ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ।
ଧନୁରାଶି, Three of Pentacles, Ten of Wands, Five of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଡିସ୍କସନ୍, ମିଟିଂ ଯଦି ଏସବୁ ଅଛି, ଏ ଦିଗ ଆଜି ରେ ଆପଣ ବହୁତ ଟାଇମ୍ ଦେବେ। ଆପଣଙ୍କର ଏକ ନୂଆ ପ୍ଲାନିଂ ହେବ ଆଜି, ସିକ୍ରେଟିଭ୍ କିଛି ପ୍ଲାନିଂ ମଧ୍ୟ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବା, ପ୍ଲେସ୍ ଚେଞ୍ଜ କରିବା, ଏସବୁ ଦିଗରେ ଟ୍ରାଏ କରିବେ। ଆପଣଙ୍କୁ ଆଜି ଗାଡ଼ି କିଣିବା, ଭୂମି କିଣିବା, ଯଦି କିଛି ଏଇ ଦିଗରେ ଷ୍ଟେପ୍ ନେବାକୁ ଅଛି, ଫାର୍ଷ୍ଟ ହାଫ୍ରେ ଆଦୌ ନିଅନ୍ତୁ ନାହିଁ, କାରଣ ଅମାବାସ୍ୟା ଅଛି। ସେକେଣ୍ଡ ହାଫ୍ରେ ଆପଣ ଷ୍ଟେପ୍ ନେଇପାରିବେ। ମାଆଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, କିଛି ଡିଷ୍ଟର୍ବ ରହିବେ ମାଆଙ୍କୁ ନେଇକି। ଘରର କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି କଥାକୁ ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। କିଛି ଘରର ସାମାନକୁ କିଣାକିଣି କରିବା, ଘର ସାମାନକୁ ସଜାଡ଼ିବା, ଏସବୁ ଦିଗରେ ମହିଳାମାନେ ଆଜି ଆଗ୍ରହ ଦେବେ। ଆପଣଙ୍କର ଏକ ପରିବର୍ତ୍ତନକୁ କିଭଳି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବା, ଆରି ଉପରେ ଆପଣ ଆଜି ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆପଣ ଆଜି ବିଜି ରହିବେ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟ। ମକର ରାଶି, Nine of Swords, the Queen of Cups, Nine of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କାରଣରୁ ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। କିଛି ଲାଭ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କ କଥାର ଆଜି ବହୁତ ମୂଲ୍ୟ ରହିବ। ଆପଣଙ୍କର କୌଣସି ପସନ୍ଦର କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ବି କେହି ବ୍ଲେମ୍ କରୁଥିଲେ, ଆଜି ସେ ବୁଝିପାରିବେ, ସରି ବି ଆପଣଙ୍କୁ କହିପାରନ୍ତି। କାମର ଏକ ଏଣ୍ଡରେ ଆପଣ ଆଜି କିଛି ଖୁସି ମିଳିବ। ଏକ ନୂଆ କ୍ରିଏଟିଭନେସ୍ ଆପଣଙ୍କ ପାଖରୁ ବାହାରିଛି ବୋଲିକି ନିଜକୁ ବି ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଅଫିସରେ କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ମହିଳାମାନେ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନ ଅଛି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Devil card, Six of Cups reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆପଣଙ୍କର ଅନୁସାରେ, ଜିଦ୍ଦି ଅନୁସାରେ, ନିଜ ଅନୁସାରେ ଯଦି କୌଣସି କାମ ଆଜି କରୁଛନ୍ତି, ଆପଣ ଭାବିପାରନ୍ତି, କିନ୍ତୁ କାମ କରିକି ତାକୁ ଏଣ୍ଡ କରନ୍ତୁ ନାହିଁ। କାମ ତ ସରିଯିବ, କିନ୍ତୁ କାମରେ କେତେ ପୂର୍ଣ୍ଣତା ଅଛି, କେତେ ଫାଇନ୍ ହେଇଛି, କେତେ ହାର୍ଟଲି ହେଇଛି, ଏସବୁ ଦେଖାଯାଇଥାଏ। ଯେଉଁ କାମକୁ ଖାଲି କମ୍ପ୍ଲିଟ୍ କରିବା ସେକ୍ରେ ଯେତେବେଳେ କରିଥାଉ, କମ୍ପ୍ଲିଟ୍ ହେଇଯାଇଥାଏ, ତା ଦେହରୁ ସୁନ୍ଦରତା, ମାଧୁର୍ଯ୍ୟ, ତାର ଖୁସି, ତା ଦେହରୁ ଏକଦମ କ୍ରିଏଟିଭନେସ୍ ପରିପ୍ରକାଶ ହେଇନଥାଏ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତରତର ହେଇକି ଆଜି କିଛି କାମ କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଆପଣଙ୍କର ପାଦର ଯତ୍ନ ନିଅନ୍ତୁ। ସ୍ପେଶାଲି ଆଜି ପାଦ କିମ୍ବା ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷ ଆଜି ହାତରୁ ଚାଲିଯିବ, କିଛି ଲସ୍ ହେଇପାରେ। ଖର୍ଚ୍ଚ ତ ଅଛି, କିଣାକିଣି ବି କରିବେ। ମହିଳାମାନେ, ଆପଣ ଆଜି ବିରକ୍ତ ହେଇଯିବେ କୌଣସି କଥାକୁ ନେଇକି। ଏକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଆଜି ପରିବର୍ତ୍ତନ ଠିକ୍ ଭାବରେ ହେବ ନାହିଁ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଆପଣ ବ୍ୟସ୍ତ ରହିବେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ଜିନିଷ କେଉଁଠି ରଖିଦେଇପାରନ୍ତି, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Three of Pentacles, the Knight of Cups, Nine of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ବାଲାନ୍ସଫୁଲ୍ ଡେ ମେଣ୍ଟେନ୍ କରିବେ। କାମ ବି କରିବେ, ରିଲେସନ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେବେ। ଯାତ୍ରା ତ ଆଜି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ଫିଲ୍ଡ ମଧ୍ୟ ଆଜି ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ, ଗୁଡ୍ ମେସେଜ୍ ବି ମିଳିବ, କିଛି ଗିଫ୍ଟ ମିଳିବାର ବି ଚାନ୍ସ ଅଛି। ଆପଣ ଆଜି କୌଣସି କାମକୁ ସୁରୁଖୁରୁରେ କରିନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଡିସ୍କସନ୍, ମିଟିଂ ଯଦି ଅଛି ଆପଣଙ୍କର, ଆଜି ଇଏ ବି ଭଲ ରହିବ।
ଖୁସି ଆପଣଙ୍କୁ ଆଜି କିଏ ଦଉ ନ ଦଉ ଫରକ ପଡ଼ିବନି, କାରଣ ଆପେ ଆପେ ଆଜି ଖୁସି ମିଳିବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ଉପହାରକୁ ନେଇକି ମଧ୍ୟ ଖୁସି ରହିବେ। ଯାତ୍ରା ତ ବହୁତ ଭଲ ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କର ମାଇଣ୍ଡରେ ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆପଣ ଆଜି ତେଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।